ଆଜି ବରଗଡ଼ର ବୀର ସୁରେନ୍ଦ୍ର ସାଏ ଛକରେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ତଳେ କୋଶଲ କ୍ରାନ୍ତି ସେନାର ସଦସ୍ୟମାନଙ୍କ ଦ୍ୱାରା ଯେନ୍ ପଦଯାତ୍ରା ଆରମ୍ଭ ହେଇଛେ ପବିତ୍ର ପୀଠ ନରସିଂହନାଥରୁ ସମ୍ବଲପୁର RDC office ପର୍ଯ୍ୟନ୍ତ, ତାହାକେ ସ୍ୱାଗତ କରବାର୍ ଲାଗି ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ଆମେ ଏନୁ ଜାଗାରେ ସମବେତ ହେଇଛୁ। ଆମର ବି ଯେନ୍ ଦୀର୍ଘ ଦିନର ଦାବି ରହିଥିଲା ଯେ ସମ୍ବିଧାନର ଅଷ୍ଟମ ଅନୁଛେଦରେ ସମ୍ବଲପୁରୀ କୋସଲି ଭାଷାକେ କେନ୍ଦ୍ର ସରକାର ମାନ୍ୟତା ପ୍ରଦାନ କରୁନ୍ ବୋଲିକରି, ସେ ଦାବିକେ ନେଇକରି ସେମାନେ ଆଜି ପଦଯାତ୍ରା କରୁଛନ୍, ଯେନ୍ଟାକି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରୁଛେ। ଏବଂ ଇ ଭାଇମାନଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ନରସିଂହନାଥର ପବିତ୍ର ପୀଠରୁ ପଦଯାତ୍ରା କରିକିରି ସାମ୍ବିଧାନିକ ଦାବିର ଯେନ୍ ସରକାରର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଅଭିନବ ପଦକ୍ଷେପଟେ ନେଇଛନ୍, ସେଥିଲାଗି ସ୍ୱାଗତ କର୍ମି ଏବଂ ନିଶ୍ଚିତ ଭାବରେ ଶୁଭେଚ୍ଛା ଜଣାମି। ଏବଂ କେନ୍ଦ୍ର ସରକାରରେ ମୁଇଁ ମଧ୍ୟ ଦାବି କରୁଛେଁ ଯେ ଯେନ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2014-15 ମସିହାରୁ ଲିଖିତ ଭାବରେ ଦେଇଥିଲେ, ଦୁଇଥର ତିନିଥର ଲେଖିକିରି ଦିଆହେଇଛେ ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଭାଷାର ମାନ୍ୟତା ପ୍ରଦାନ କରାଯାଉ, ସେଟାକେ କେନ୍ଦ୍ର ସରକାର ଯଥାଶୀଘ୍ର ପୂରଣ କର।
ଧନ୍ୟବାଦ।